ରାମନବମୀ ଭବ୍ୟ ଆୟୋଜନ ପାଇଁ ପ୍ରସ୍ତୁତି ବୈଠକ କଲେ ଶ୍ରୀରାମ ଜନ୍ମ ଉତ୍ସବ ସମିତି। ସହର କ୍ଷେତରାଜପୁରରୁ ବିରାଟ ଭବ୍ୟ ଶୋଭାଯାତ୍ରା ବାହାରି ବୁକ୍ସୱିଲ୍ ରାମ ମନ୍ଦିର ଯାଇ ପହଞ୍ଚିବ। ଶୋଭାଯାତ୍ରାର ପ୍ରଭୁ ଶ୍ରୀରାମ ଭବ୍ୟ ଓ ଦିବ୍ୟ ଭାବରେ ଆୟୋଜନ ହେବ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାର ସାଂସ୍କୃତିକ ଦଳ ସାମିଲ ହେବେ। ସମ୍ବଲପୁର, ବୁର୍ଲା, ହୀରାକୁଦ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ ହଜାର ହଜାର ରାମଭକ୍ତ ଏଥିରେ ସାମିଲ ହେବେ। କେଉଁ ରୁଟ୍ରେ ଶୋଭାଯାତ୍ରା ଯିବ, ରାସ୍ତାରେ ବିଭିନ୍ନ ଛକମାନଙ୍କରେ ଶୋଭାଯାତ୍ରାକୁ ସ୍ୱାଗତ କରିବା ବ୍ୟବସ୍ଥା କିଭଳି ରହିବ, ସୁରକ୍ଷା ଦିଗରେ କିଭଳି ଗୁରୁତ୍ୱ ଦିଆଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି।
ଶ୍ରୀରାମ, ଭାରତ ମାତା କି ଜୟ, ଜୟ ମା ସମଲେଶ୍ୱରୀ। ଆଜି ଆମ ଶ୍ରୀରାମ ଜନ୍ମୋତ୍ସବ କମିଟି ତରଫରୁ ଆଜି ଆମର ଏ ପୂର୍ଣ୍ଣାଙ୍ଗ କମିଟି ଗୋଟେ ବୈଠକଟା କରାହେଇଛେ। ଆଉ ଆଜି ଯେ କମିଟିଟା ଆମେ ଡିକ୍ଲେୟାର କରିଥିଲୁ 3 ଦିନ ଆଗେ, ସେ ସବୁ ଭାଇମାନଙ୍କୁ କିଛି ନା କିଛି ଦାୟିତ୍ୱ ଆଜି ବଣ୍ଟନ କରାହେଇଛେ। ସେ ଦାୟିତ୍ୱ ଦେଇକରି ଆଗାମୀ ଦିନରେ ସେ କାର୍ଯ୍ୟକ୍ରମ କେମିତି କରି ସୁଚାରୁ ରୂପେ, ସୁନ୍ଦର ଭାବେ, ଐତିହାସିକ ତଥା ଆକର୍ଷଣୀୟ, ଯେନ୍ତା ଲୋକମାନେ ଦେଖିବେ, ପ୍ରଶଂସା କରିବେ, ହେନ୍ତା କାର୍ଯ୍ୟକ୍ରମ କରାବାର୍ ଲାଗି ଯେନ୍ ପ୍ରୟାସଟି ଆମେ କରୁଛୁ, ସେ ପ୍ରୟାସକୁ ଆଗେ ବଢ଼ାବାର୍ ଲାଗି ସମସ୍ତ ସହଯୋଗ ନେବାର୍ ଲାଗି, ସମସ୍ତଙ୍କୁ ଆଜି କାମ ବଣ୍ଟନ କରବାର୍ ଲାଗି ଆଜି ଏ ବୈଠକଟା କରାହେଇଥିଲା। 27 ତାରିଖ ଦିନେ ସନ୍ଧ୍ୟା 5:30 ବଜେ କହୁଛୁ, 5 ବଜେ ଆମର କାର୍ଯ୍ୟକ୍ରମ କ୍ଷେତରାଜପୁର ଷ୍ଟେସନରୁ ଆମର ଶୋଭାଯାତ୍ରା ବାହାରବା, ବିରାଟ ଶୋଭାଯାତ୍ରା ବାହାରବା। ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ ଏବଂ ରାଜ୍ୟ ସ୍ତରର, ଆମ ରାଜ୍ୟର କିଛି ମନ୍ତ୍ରୀମାନେ ଉପସ୍ଥିତ ରହିବେ। ନାଗା ବାବା ମାନେ ଆସୁଛନ୍, ସେମାନେ ରହିବେ। କିଛି ସନ୍ତମାନେ ଆସୁଛନ୍, ସେମାନେ ଉପସ୍ଥିତ ରହିବେ। ସମସ୍ତଙ୍କର ଆଳତି କରି ସାରିଲା ପରେ କାର୍ଯ୍ୟକ୍ରମ ହେବା। କାର୍ଯ୍ୟକ୍ରମରେ ପୁରା ଓଡ଼ିଶା ତଥା ଓଡ଼ିଶା ବାହାରୁ ବି 26ଟା ସାଂସ୍କୃତିକ ଦଳ ମାନେ ଆସିଛନ୍। ସେ ସାଂସ୍କୃତିକ ଦଳ ମାନେ ସମସ୍ତେ ତାର କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ତଥା ଆମେ ରାମ ମାନେ ରେଲୱେ ଷ୍ଟେସନରୁ ମୁଦିପଡ଼ା ଛକ, ମୁଦିପଡ଼ା ଛକରୁ ସାନସଡ଼କ, ବେଦନା ଛକ, ଗୋଲବଜାର, ଲକ୍ଷ୍ମୀ ଟକିଜ ଛକ ଦେଇକରି ଫେର ଆମର କାର୍ଯ୍ୟକ୍ରମକୁ ଆମେ ସମାପନ କର୍ମୁ ଜିଲ୍ଲା ସ୍କୁଲ ଛକରେ, ରାମ ମନ୍ଦିରରେ। ସେନେ ଫେର ଗୋଟେ ଭବ୍ୟ ଆଳତି ହେବା। ସେ ଜାଗାରେ ଗୋଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାହେଇଛେ ତଥା ସେନେ ସମସ୍ତଙ୍କ ଲଗେ ସେନେ ଖିଚଡ଼ି ଭୋଗର ବ୍ୟବସ୍ଥା କରାହେଇଛେ। ଏଇ ଟାଇପ୍ର କାର୍ଯ୍ୟକ୍ରମ ମୋଟାମୋଟି ନିଷ୍ପତ୍ତି ଫାଇନାଲ୍ ହେଇଛେ। ତଥା ଏଇଠି ଆମର ସାଂସ୍କୃତିକ ଦଳ ମାନେ ଅଛନ୍, ସେଟା ବହୁତ ସୁନ୍ଦର ସାଂସ୍କୃତିକ ଦଳ ମାନେ ଅଛନ୍। ତଥା ପ୍ରଥମ କରି ବାହାରୁ, ବାହାର ରାଜ୍ୟରୁ, ଆମର ରାଜ୍ୟ ବାହାରୁ ବି ଯେଉଁ ଦଳ ମାନେ ଆସିଛନ୍, ସେଟା ଐତିହାସିକ ଦଳ ମାନେ ଅଛନ୍। ସେ ଦଳ ମାନେ କେବେ ସମ୍ବଲପୁର ଆସିନାହିଁ, ହେନ୍ତା ଦଳମାନଙ୍କୁ ଡକା ହେଇଛେ। ଆଉ ପୁରା ଆକର୍ଷଣୀୟ ଆଉ ପୁରା ସୁନ୍ଦର କାର୍ଯ୍ୟକ୍ରମ ହେବ ବୋଲିକିରି ଆଶା କରୁଛୁ ଆମେ। ଆଉ ଆପଣଙ୍କର ମାଧ୍ୟମରୁ ଆମେ ସମ୍ବଲପୁରର ସବୁ ଜନସାଧାରଣକୁ ପୁରା ନିର୍ଭୀକ ହେଇକରି, ଯେନ୍ଟା ବାକି ଶୋଭାଯାତ୍ରା ମାନକେ ଲୋକମାନେ ଟିକେ ଡରି କରି ଆସନ୍, ହେନ୍ତା ବିଲକୁଲ ନାହିଁ। ସପରିବାର ଗଲା ଥର ବି ସୁନ୍ଦର ଶୋଭାଯାତ୍ରା ହେଇଥିଲା, ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା, ପରିବାର ଉପଭୋଗ କରିଥିଲେ। ପଡ଼ା ପଡ଼ାକେ ଗୋଟେ ଗୋଟେ ଛକରେ ଆଳତି କରିଥିଲେ। ସମସ୍ତେ ଆଳତି କରୁନ୍, ସମସ୍ତେ ମହାପ୍ରଭୁର ଦର୍ଶନ କରୁନ୍। ଆଉ ଆଶ୍ଚର୍ଯ୍ୟର କଥା ଗୋଟେ, ଏଥରକ ପ୍ରଥମ କରି ଆମେ ରାମ ମନ୍ଦିରର ଗୋଟେ ଥର୍ମାକୋଲର ଗୋଟେ ଷ୍ଟାଚୁ ମାନେ ଗୋଟେ ବନେଇଛୁ, ମନ୍ଦିରଟେ ବନେଇଛୁ। ଆଉ ସେନେ ଆମେ ପ୍ରଭୁ ଶ୍ରୀରାମକୁ ବିରାଜମାନ କରମୁ। ତ ସେ ଗୋଟେ ଅନୁଭୂତି ବି ସୁଖଦ ଅନୁଭୂତି ହେବା। ଆଉ ଆପଣ ଗଲା ତ ଜାଣିଛନ୍ ଯେ ରାମ ମହାପ୍ରଭୁର ଯେନ୍ ଆମେ କରୁଥିଲୁ, ଯେ ଷ୍ଟାଚୁ କରୁଥିଲୁ, ଯେ ପ୍ରତିମୂର୍ତ୍ତି କରୁଥିଲୁ, ସେଟା ପୁରା ଅଯୋଧ୍ୟାର ବାଗିଟା ପୁରା ହେଇଥିଲା। ଏଇଥର ବି ପୁରା ସେଇ ପ୍ରତିମୂର୍ତ୍ତି ଅଛେ। ତ ନୀତିଶ ଭାବରେ କମିଟି ତରଫରୁ କେନ୍ସି ରକମର ଆମେ ପଛଘୁଞ୍ଚା ନାଇଁ ଦେବା। ନଗର ସଜା ଚାଲିଛେ, ଲାଇଟ୍ର ଡେକୋରେସନ୍ ଜୋରଦାର ହେବା, ଗେଟ୍ ମାନେ ଲାଗ୍ବା, ପ୍ରସାଦର ବ୍ୟବସ୍ଥା ଅଛି, ସବୁ ଜାଗାରେ ପିଇବାର ପାଣିର, କିଛି କିଛି ଖାଇବାର ଥଣ୍ଡା ପାଣିର ବ୍ୟବସ୍ଥା କରାହେଇଛେ। ତ ସବୁ ରକମର ବ୍ୟବସ୍ଥା କରାହେଇଛେ ଆଉ ନିଶ୍ଚିତ ଭାବରେ।